ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୋନା welcome କରୁଛି your ସୁସ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ କେତେ ଦିନ ପରେ କି କେତେ ମାସ ପରେ ବୋଧେ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ବନାଉଛି। ଆଉ ମୋର ଏଇସବୁ ଜିନିଷର ଅଭ୍ୟସ୍ତ ମାନେ ପୁରା ଏକଦମ ଛାଡ଼ିଗଲାଣି। ସେଇଟା ମୋର ହିଁ ପ୍ରୋବ୍ଲେମ୍, କାହିଁକିନା ମୁଁ ଏତେ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ବନଉନି। ଯାହା ସର୍ଟସ୍ ବି ବନଉଥିଲି, ସିଏ ବି ବନ୍ଦ ହେଇଛି। ତା ରିଜନ୍ ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭଲସେ ଜାଣିପାରୁଥିବେ, ଦେଖୁଥିବେ ଭିଡ଼ିଓ, କି ମୋର ଆଗକୁ ଏକ୍ଜାମ୍ ଆସୁଛି। ଆଗକୁ ମାନେ ମୋର ନେକ୍ସଟ ଆଜି ସଣ୍ଡେ, ନେକ୍ସଟ ସଟରଡ଼େରେ ମୁଁ ବାହାରୁଛି ହରିୟାଣା ପାଇଁ। ତ ବହୁତ ଜଣମାନଙ୍କର ଏଇଟା ବି ଥିଲା କି ମୁଁ ବିଏଡ଼୍ଟା କେଉଁଠି କରୁଛି। ତ ମୁଁ ବିଏଡ଼୍ଟା ହରିୟାଣାରେ ହିଁ କରୁଛି। ଆଉ ଅବିକା ଯେଉଁ ହରିୟାଣା ଯିବି, ମୁଁ ପୁରା ଗୋଟେ ୱାନ୍ ମନ୍ଥ ପାଇଁ ଯାଉଛି। ମାନେ 6 ତାରିଖ ଯିବି, ଆସିବି, ଆସିଲା ବେଳକୁ ମେ ବି ଅଗଷ୍ଟ 1 କି 2 ହେଇଯିବ। 3 ଦିନ ତ ଟ୍ରେନରେ ଚାଲି ଯାଉଛି, ପୁଣି ଆସିବା 3 ଦିନ ଟ୍ରେନ୍ ଭିତରେ। ଆଉ ବାକି ଯେତିକି ଦିନ, 16 ଦିନ ଟୋଟାଲ୍ ସେ କଲେଜରେ ହିଁ ମୋର ଏକ୍ଜାମ୍। ତ ଏତେ ଦୂର ଫାର୍ଷ୍ଟ ଟାଇମ୍ ଲଙ୍ଗ୍ ଜର୍ଣ୍ଣି, ଆଉ ବାବା ମା' କିଏ ଯାଉନାହାନ୍ତି। ମୁଁ ସାର୍ଙ୍କ ଥ୍ରୋରୁ, ଯେଉଁ ସାର୍ଙ୍କ ଥ୍ରୋରୁ କରିଛି, ସେଇ ସାର୍ଙ୍କ ଥ୍ରୋରୁ ହିଁ ମୁଁ ଯିବି। ଆଉ ମୋ ସାଙ୍ଗମାନେ ଯାଉଛନ୍ତି, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଆଉ ଗୋଟେ ସାଙ୍ଗ ମିଶିକି ଯାଉଛୁ। ସେଇଥିପାଇଁ ଟିକେ ଡର ଫର କମ୍। ଆଉ ତ ଯାହା ବି ଯେମିତି ହଉ, ମୁଁ ଆଜି ଏତେ ଦିନ ପରେ ଲଙ୍ଗ୍ ଭିଡ଼ିଓ ଏଇଥିପାଇଁ ଆଣିଲି, କାହିଁକିନା ମେନ୍ କଥା ମୁଁ ସର୍ଟସ୍ ଭିଡ଼ିଓ ଟୋଟାଲ୍ ଛାଡ଼ି ପାରୁନି। ଭିଡ଼ିଓ ବନେଇକି ରହୁଛି, ବଟ୍ ଏଡ଼ିଟିଂ କରିକି ଛାଡ଼ିବାକୁ ଟୋଟାଲ୍ ଟାଇମ୍ ହିଁ ହେଉନି। ତ ସେଥିପାଇଁ ଭାବିଲି କି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସେ, ଆଣ୍ଡ ଆପଣମାନେ ଜାଣିଯିବେ କି ଏତେ ଦିନ ଭିତରେ କ'ଣ ସବୁ ଚାଲିଛି ପ୍ରୋସେସିଂ, ମୋର ପାଠପଢ଼ା, ଖାଇବା ପିଇବା, ଯାହା ଯାହା ସବୁ। ଆଉ ତ ସେଥିପାଇଁ ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ କରିଦେବା। ଆଉ ଆଶା କରୁଛି ଆପଣମାନେ ଏତେ ଦିନ ପରେ ମୁଁ ଯେଉଁ ଲଙ୍ଗ୍ ଭିଡ଼ିଓଟା କରିଛି, ସେଇଟାରେ ସେମ୍ ଭଲ ପାଇବା ଦେବେ। ଏଇଟା ସତ କଥା କି ମୁଁ ସେଠି ହରିୟାଣା ଗଲା ପରେ ଭିଡ଼ିଓ ଅପଲୋଡ଼ କରିପାରିବି କି କରିପାରିବିନି, ସେଇଟା ମୁଁ ନିଜେ ବି ଜାଣିନି। ବଟ୍ ଟ୍ରାଏ ତ 100% କରିବି। ଯଦି ବି ମୁଁ ଭଏସ୍ ଓଭର୍ ନ ଦେଇପାରେ, ମୁଁ ଗୀତ ଆଡ଼୍ କରିକି ଛାଡ଼ିଦେବି। କିନ୍ତୁ ଭଏସ୍ ଓଭର୍ ଏଇଥିପାଇଁ ଦେଇ ହେବା ସମ୍ଭବପର ନୁହଁ, କାହିଁକିନା ସେଠି ଆମେ କେଉଁଠି ରହିବୁ, ଗୋଟେ ରୁମ୍ରେ କେତେ ଜଣ ରହିବେ, କାହିଁକିନା ସମସ୍ତେ B.Ed first year, second year ମିଶିକି ଯାଉଛନ୍ତି। ତ ସେଠି ତ ମୋର ସେପାରେଟ୍ ରୁମ୍ ନାହିଁ ନା କି ମୁଁ ଭଏସ୍ ଓଭର୍ ଦେବି କି କ'ଣ କରିବି। ତ ଟ୍ରାଏ କରିବି, ଯଦି କିଛି ବି ନହେଲା ମୁଁ ଗୀତ ଆଡ଼୍ କରିକି ଆଟାଚ୍ କରିକି ଦେଇଦେବି। ତ ସେଠି ସେଇଟା ଗଲା ପରେ ସେଠି ଜଣାପଡ଼ିବ। ଆଉ ସେଠି ବି ଯାହା ଯାହା ହେବ, ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଅବିକା ତ ମୁଁ ଉଠିଯାଇଛି ବାସ୍, ଆଉ ବସିବି ଅବିକା ପଢ଼ିବା ପାଇଁ। ଆଉ ଦିନସାରା ଯାହା ଯାହା ସବୁ ହେବାର ଅଛି, ସେଇଟା ଆପଣମାନେ ଏମିତି ଯୋଡ଼ି ରୁହନ୍ତୁ ଆଣ୍ଡ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଅବିକା ବସିକି ମୁଁ ପାଠ ତ ପଢ଼ୁଛି। ଆଉ ଏଇ ସବଜେକ୍ଟଟା ମୋର ଏତେ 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 ଫେଭରେଟ୍, ମାନେ ଯେଉଁମାନେ ମୋ ସାଙ୍ଗମାନେ ସେ ଦେଖିକି ଜାଣିପାରୁଥିବେ ମୁଁ କାହିଁକି ଏତେ ଫେଭରେଟ୍ କହୁଛି। ତ ଦୁନିଆ ଯାକର ମାନେ ଷ୍ଟଡ଼ି ଟେବୁଲ୍ ସବୁ ଅଛି, ବଟ୍ ମୋତେ କିନ୍ତୁ ପଢ଼ିବାର ଅଛି ଏମିତି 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 ତକିଆ ଫକିଆ ୟାରି ଉପରେ ପଢ଼ିବା। ଯେଉଁ ଏମିତିରେ ମେନ୍ କଥା ଖଟ ଉପରେ ପଢ଼ିବା କଥା ନୁହଁ, ବଟ୍ ମୋତେ ଖଟ ଉପରେ ହିଁ ପଢ଼ିବାର ଅଛି। ଆଉ ଏମିତି ତକିଆ ଫକିଆ ଉପରେ ଯେତେ ଷ୍ଟଡ଼ି ଟେବୁଲ୍ ଥିଲେ ବି ସେ ମୋର କୌଣସି କାମକୁ ନୁହଁ, ମୋତେ ଏମିତି ହିଁ ଭଲ ଲାଗେ। ତ ଚାଲନ୍ତୁ ଟିକେ ପଢ଼ିଦେବା, ତାପରେ ପୁଣି ଯାହା ବ୍ରସ୍ ଫ୍ରସ୍ କରିକି ଚା ଫା ପିଇବାର ଅଛି, ସେସବୁ ଜିନିଷ କରିବା।
ତ ଅବିକା ଆମେ ଦେବା ଗଛରେ ପାଣି ଆଉ କାଉମାନଙ୍କୁ ଖାଇବା। ଏମିତିରେ କାଉମାନଙ୍କୁ 5ଟାରୁ ଖାଇବା ଦେବା କଥା, ବଟ୍ ମୁଁ ଅଳସୁଆ। ମୁଁ ଉଠିକି ଚା ପିଇକି ନିଜେ ତାପରେ ଆସିବି କାଉମାନଙ୍କୁ ଖାଇବା ଦେବା ପାଇଁ। କାଉମାନେ ତ ୱେଟ୍ କରିଥିବେ ମୋତେ। ଆଉ ଚାଲନ୍ତୁ।
ଗୋଟେ ଦୁଇଟା କାଉ ମୋତେ ୱେଟ୍ କରିଛନ୍ତି ଅବଶ୍ୟ। ଗଛର ତ ଯେଉଁ ବ୍ୟାଣ୍ଡ ବାଜିଛି, ମୁଁ କ'ଣ ଆପଣମାନଙ୍କୁ କହିବି। ଇଏ ଗୋଲାପ ଗୋଟେ ଦୟାରେ ଫୁଟିଛି, ଆଉ ଇଏ ତ ଛାଡ଼ ଫୁଟିବାର ଥିଲା, ଇଏ ମରିଯାଇଛି। ଆଉ ଏଗୁଡ଼ା କିଛି ଫୁଟୁ ବି ନାହିଁ। କି ଦୁର୍ଦଶିଆ। ଗଛରେ ବି ଟିକେ ପାଣି ଦେଇଦେବା।
ତ ମୁଁ ଏଠି ପଳେଇ ଆସିଥିଲି ବାଲକୋନିରେ ଟିକେ ଝାଡ଼ୁ ମାରିବା ପାଇଁ। ଆଉ ବହୁତ ଜଣ ମୋତେ କହିଛନ୍ତି କି ଆମ ଘର କେଉଁଠି ରାଜା ରାଜୁଡ଼ା ଭଳିଆ ଦେଖାଯାଏ। ସେମିତି କିଛି ବି ନୁହଁ, ଆମର ଯେହେତୁ ଆଗକାଳିଆ ଘର, ତ ସେମିତି ତା'ର ଲୁକ୍ଟା ଟୋଟାଲ୍ ଆସୁଛି। ତ ଏଠି ସକାଳର ଦୃଶ୍ୟ ଦେଖନ୍ତୁ, କେତେ ମେଘୁଆ ମେଘୁଆ ପାଗ କରିଛି। ଆଉ ଅବିକା ଏତେ ବର୍ଷା ହେଉଛି, ଯେତେବେଳେ ବର୍ଷା ଦରକାର ଥିଲା ସେତେବେଳେ ହେଉନଥିଲା, ଆଉ ଅବିକା ଏତେ ହେଉଛି ଯେ ପୁରା ରାସ୍ତାଘାଟଠୁ ନେଇକି ଘର ଦ୍ୱାର ପୁରା କଚଡ଼ା କରିସାରିଲାଣି।
ବ୍ରେକଫାଷ୍ଟ ୱାର୍ଡ଼ଟା ମୋ ଲାଇଫ୍ରୁ ପୁରା ଏକଦମ ଲିଭିଗଲାଣି, କାହିଁକିନା ଅବିକା ମୁଁ ଯାହା ପାରୁଛି ହାଲକା ଫୁଲକା ମୁଁ ଖାଇକି କାମ ଚଳେଇ ଦେଉଛି। କାହିଁକିନା ଏକ୍ଜାମ୍ ଟାଇମ୍ରେ ଅବିକା ଯଦି ରୋଷେଇ ପ୍ରତି ବେଶୀ ଧ୍ୟାନ ଦେବି, ଏପଟେ ମୋର ପାଠ ଚାଲିଯିବ। ତ ଆଜି ମୋତେ ବହୁତ ଦିନ ପରେ ଇଚ୍ଛା ହେଇଥିଲା ଅପେ ବନେଇକି ଖାଇବା ପାଇଁ, ତ ମୁଁ ଏଇଠି ବନେଇଥିଲି ଆଉ ୟାର ରେସିପି ମୁଁ କାଲି ଅପଲୋଡ଼ କରିବି।
ଅବିକା ମୁଁ ଗାଧେଇକି ପଳେଇ ଆସିଛି ଆଉ ବହୁତ ସାରା କାମ ଅଛି ଅବିକା, ମାନେ ରୋଷେଇ ଫୋଷେଇ ବହୁତ ଲେଟ୍ ବି ହେଇଗଲାଣି। ତ ମୁଁ ରୋଷେଇ ଫୋଷେଇ ସାରେ, କ'ଣ କ'ଣ ଆଇଟମ୍ ହେଉଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣମାନେ ଏମିତି ଯୋଡ଼ି ରୁହନ୍ତୁ ଆଣ୍ଡ ଆଗକୁ ଆଗକୁ ଦେଖନ୍ତୁ, କାହିଁକିନା ଅବିକା ବିଲକୁଲ ଟାଇମ୍ ନାହିଁ କି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ତ ଫାଷ୍ଟ ମୁଁ ରୋଷେଇ କାମ ସାରେ, ଦେନ୍ ଯାହା ବି କିଛି।
ଲାଇନ୍ ନାହିଁ, ଅନ୍ଧାର। ଆମେ ଆମ ଘରେ ଲାଇନ୍ ନାହିଁ। ଖୋଲା ନା କଲା ବେ?
ତ ଖାଇବା ପିଇବା ଆମର ଡିନର୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଭିତରେ ବହୁତ କିଛି ଜିନିଷ ମାନେ ମୁଁ କରିଛି ଦିନ ସାରା ଭିତରେ, ବଟ୍ ବହୁତ କିଛି ଜିନିଷ ମୁଁ କ୍ଲିପ୍ ନେଇପାରିନି। ଆଉ ରାତିରେ ଡିନର୍ ବି ସେମ୍ ଆମର ଥିଲା, ବଟ୍ ମୁଁ ପଖାଳ ମାଛ ଭଜା ଖାଇଛି। ଆଉ ଆଜି ଯେମିତିକି ଆପଣମାନେ ଦେଖିଲେ, ମୋ ଦିଦିଙ୍କ ପୁଅ ଆସିଛି, ତ ତା ସହିତ ତ ମୁଁ ଟାଇମ୍ ସ୍ପେଣ୍ଡ କରି କରିକି ଅଧା ଦିନ ହିଁ ମୋର ଏଇଠି କମ୍ପ୍ଲିଟ୍ ହେଇଯାଉଛି। ତ ଆଶା କରୁଛି ମୁଁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠି ଗଲା ପରେ ପରିସ୍ଥିତି ଦେଖିକି ମୁଁ ନିହାତି ଟ୍ରାଏ କରିବି କି ଆପଣମାନଙ୍କୁ ଭିଡ଼ିଓ ମାନେ